ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲ୍ ଆଲୋକ୍ସ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆହୁରି ଏକ ନୂଆ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଫଳ ବିଷୟରେ କହିଛି। ଆଉ ଯଦି ଆପଣମାନେ ଏ ଫଳକୁ କେବେ ଦେଖିଛନ୍ତି କିମ୍ବା ଏହା ବିଷୟରେ କିଛି ବି ଜାଣିଛନ୍ତି, ଦୟାକରି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଏହାକୁ ଲାଇକ୍ ଓ ସେୟାର ମଧ୍ୟ କରିନିଅନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଓ ଏହାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ ପାଇବା ପାଇଁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଫଳ ବିଷୟରେ କହିବାକୁ ଯାଉଥିଲି, ଏଇ ହେଉଛି ସେଇ ଫଳ। ଇଏ ହେଉଛି ଆମର ଠିକ୍ ଦେଖିବାକୁ କାକୁଡ଼ି, ବୁଢ଼ା କାକୁଡ଼ି ଭଳି, କିନ୍ତୁ ଆକୁ କେବେ ଭାବି ନିଅନ୍ତିନି ଯେ ଇଏ ହେଉଛି କାକୁଡ଼ି। କାରଣ କାକୁଡ଼ି ଆମର ହେଉଛି ଲଟା ଜାତୀୟ ଗଛରେ ହୁଏ। ଆଉ ଇଏ ଆମର ଦେଖନ୍ତୁ ଗଛରେ ହେଇଛି। ମୁଁ ଆପଣଙ୍କୁ ଭଲ ଭାବରେ ଦେଖିପାରୁଥିବେ, ଗଛରେ ସବୁ ଓହଳିଛି। ଜୁମ୍ ବି କରିଦେଉଛି, ଦେଖନ୍ତୁ, ଏ ଗଛରେ ସବୁ ଓହଳିଛି। କାକୁଡ଼ି ନୁହଁ, କିନ୍ତୁ ଦେଖିବାକୁ ଠିକ୍ କାକୁଡ଼ି ଭଳି। ଦେଖନ୍ତୁ, ଗଛରେ କେତେ ଗୁଡ଼ା ହେଇଛି। ମୁଁ ଆପଣଙ୍କୁ ଏହାକୁ ପାଖରୁ ଦେଖାଉଛି ଆଉ ଦେଖିବା ଭାଙ୍ଗିକି ୟାକୁ କ'ଣ ଦେଖିବା, ଏ ଭାଙ୍ଗିଲା ଭିତରେ ପ୍ରକୃତରେ କ'ଣ ଅଛି। ଦେଖନ୍ତୁ, ଏଇ ହେଉଛି ସେ ଫଳ। ପାଖରୁ ଏମିତିକା ଦେଖାଯାଏ ଦେଖିବାକୁ ଏମିତିଆ। ଆଉ ଇଏ ବହୁତ ବଡ଼ ବି ଅଛି, ଆଉ ଡେମ୍ଫ ବି ଦେଖନ୍ତୁ କେତେ ମୋଟା। ଇଏ ମଧ୍ୟ ବହୁତ ଟାଣ ବି ଅଛି, ଦେଖିପାରୁଥିବେ। ମୁଁ ୟାକୁ ତଳେ ପକାଉଛି ବି, କେତେ ଜୋର ଟାଣ ଭଳିଆ ଜାଣିପାରୁଥିବେ, ସେ ଅନୁମାନ କରିପାରୁଥିବେ ଆକୁ। ଆପଣଙ୍କୁ ବର୍ତ୍ତମାନ ଆକୁ ଭାଙ୍ଗିକି ବି ଦେଖିବାକୁ ଚେଷ୍ଟା କରିବି। ଦେଖିବା ଇଏ ଭାଙ୍ଗୁଛି କି ନାହିଁ। ମୋତେ ତ ଲାଗୁନି ଇଏ ଭାଙ୍ଗିଲା ଭଳିଆ, ତଥାପି ମୁଁ ଚେଷ୍ଟା କରୁଛି। କ'ଣ ହେଉଛି ଦେଖିବା। ଭାଙ୍ଗିଗଲେ ତ ଭଲ କଥା। ଦେଖିବା, ଚେଷ୍ଟା କରିବା। ମୋତେ ଲାଗୁନି କିଛି ଭାଙ୍ଗିଲା ଭଳିଆ। ମୁଁ ଏତେ ଜୋର ବାଡ଼ଉଛି ବି ଆର କିଛି ମୋତେ ଲାଗୁନି ଆକୁ କିଛି ହେଲା ଭଳିଆ। ଦେଖନ୍ତୁ, ନା, ଏ ଭାଙ୍ଗିବନି ମୋତେ ଲାଗୁନି। ଆଉ ଥରେ ପକେଇବା। ନା, ଇଏ ଭାଙ୍ଗୁନି, ଛାଡ଼ନ୍ତୁ ଆକୁ। ମୁଁ ଆପଣଙ୍କ ଗଛଟା ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ହେଉଛି ତା ଗଛ। ଏଠି ମଧ୍ୟ ହେଇଛି। ଦେଖନ୍ତୁ, ମୁଁ ତଳେ ବି ମଧ୍ୟ ଆହୁରି ସେଇଭଳିଆ ଫଳ ଗୁଡ଼ା କେତେ ଗୁଡ଼ା ପଡ଼ିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେଇଭଳିଆ ଫଳ ଆହୁରି ମଧ୍ୟ ପଡ଼ିଛି। ଇଏ ଦେଖନ୍ତୁ, ହେଉଛି ତାର ଗଛ। ମୂଳରୁ ଦେଖିବାକୁ ଏମିତି, ଉପରକୁ ଏମିତି ଦେଖିବାକୁ। ତା ପତ୍ର ଓ ଫଳ ବି ଦେଖିପାରୁଥିବେ ଆପଣ। ଇଏ ହେଉଛି ଗୋଟିଏ ପ୍ରଜାତିର ଗଛ। ଯଦି ଆପଣ ଆ ବିଷୟରେ କିଛି ଜାଣିଥିବେ, ନିଶ୍ଚୟ କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଉ ଗୋଟେ ଫଳ ବିଷୟରେ ଦେଖିବା। ଇଏ ହେଉଛି ଆଉ ଗୋଟିଏ ଫଳ। ଆପଣମାନେ ୟାକୁ ଭାବୁଥିବେ ଇଏ କ'ଣ ପଣସକୁ ଦେଖା ମୁଁ ଦେଖାଉଛି ଆପଣମାନଙ୍କୁ, କିନ୍ତୁ ଇଏ ମଧ୍ୟ ପଣସ ନୁହଁ। ଦେଖନ୍ତୁ, ଇଏ ହେଉଛି ଆଉ ପଣସ ପ୍ରଜାତିର, କିନ୍ତୁ ଅନ୍ୟ ଫଳ, ଅନ୍ୟ ଏକ ଫଳ ଇଏ। ଦେଖନ୍ତୁ, ଏ ଗଛ ତାର, ଆଉ ଇଏ ଦେଖିପାରୁଥିବେ ତା ପତ୍ର ମଧ୍ୟ କିଛି ଅଲଗା ପ୍ରକାର। ଦେଖନ୍ତୁ, ଏ ଗଛରେ ମଧ୍ୟ ହେଇଛି। ତା ପତ୍ର ବି ଆପଣ ଭଲ ଭାବରେ ଦେଖିପାରୁଥିବେ। ଦେଖାଉଛି ଆପଣଙ୍କୁ ଭଲ କରି ପାଖରୁ ମଧ୍ୟ ଆଉ ଗୋଟେ ଦେଖାଉଛି। ଏଠି ପଡ଼ିଥିବ ଗୋଟେ, ବହୁତ ପଡ଼ିଛି, ମୁଁ ଦେଖାଉଛି ତା ଭିତରୁ ଆପଣଙ୍କୁ। ଦେଖନ୍ତୁ, ଏଇଠି ଗୋଟେ ପଡ଼ିଛି, ମୁଁ ଦେଖାଉଛି ତାକୁ ଭଲ ଭାବରେ। ଦେଖନ୍ତୁ, ଏଇ ହେଉଛି ସେ ଫଳ। ଦେଖନ୍ତୁ, ତା ପତ୍ର ମଧ୍ୟ ତଳେ ପଡ଼ିଛି। ଦେଖନ୍ତୁ, ମୁଁ ଏବେ ଦେଖେଇ ଦେଉଛି ଆପଣଙ୍କୁ। ଯଦି ଆପଣ ମଧ୍ୟ ଫଳ ବିଷୟରେ ଜାଣିଥିବେ ଓ ଫଳର ନାଁ କିଛି ଯଦି ଆପଣ ଜାଣିଥିବେ କେବେ ଏ ବିଷୟରେ ଆଗରୁ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖିବା କେତେ ଲୋକ ଏ ଫଳ ବିଷୟରେ ଜାଣିଛନ୍ତି। ଦେଖନ୍ତୁ, ଇଏ ହେଉଛି ଏମିତିକା ଠିକ୍ ଆମର ପଣସ ଯେମିତି ଉପରୁ, ଇଏ ପୁରା ଦେଖିବାକୁ ଉପରୁ ସେମିତି। ଇଏ ତା ପତ୍ର, ଏ ପଣସ, ଏଠି ତା ପତ୍ର ପଡ଼ିଛି। ଇଏ ହେଉଛି ତା ଫଳ, ପତ୍ର ଆଉ ଫଳ ଦେଖେଇ ଦେଉଛି ଆପଣଙ୍କୁ। ଆଉ ବି ପଡ଼ିଛି ଏଠି, ମୁଁ ଆଉ ଦେଖେଇ ଦେଉଛି। ଏଠି ମଧ୍ୟ, ଏଠି ଗୋଟେ ପଡ଼ିଛି। ଏଠି ଦେଖନ୍ତୁ ଗୋଟେ ପଡ଼ିଛି। ଇଏ ହେଉଛି ଆଜିର ଆମର ଦୁଇଟି ଫଳ। ଆ ବିଷୟରେ ଜାଣିଥିଲେ ନିଶ୍ଚୟ କମେଣ୍ଟ କରିଦିଅନ୍ତୁ।